ଆଇପିଏଲ୍ରେ ରବିବାର ଖେଳାଯାଇଥିବା 37ତମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ପଞ୍ଜାବ କିଙ୍ଗ୍ସକୁ ତାରି ମାଟିରେ 3 ୱିକେଟ୍ରେ ହରାଇଛି। ରାହୁଲଙ୍କ ଲଢୁଆ 36 ରନ୍ ବଳରେ ଗୁଜରାଟ ଚଳିତ ସଂସ୍କରଣରେ ଚତୁର୍ଥ ବିଜୟ ହାସଲ କରିଛି। 143 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଗୁଜରାଟ 19.1 ଓଭରରେ 7 ୱିକେଟ୍ ହରାଇ ହାସଲ କରିନେଇଛି। ରାହୁଲଙ୍କ ବ୍ୟତୀତ ଶୁଭମନ ଗିଲ୍ 35 ରନ୍ କରିଥିଲେ ଓ ସାଇ ସୁଦର୍ଶନ 31 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ 142 ରନ୍ କରିଥିଲା। ପ୍ରଭସିମରନ ସିଂ ସର୍ବାଧିକ 35 ରନ୍ କରିଥିବା ବେଳେ ହରପ୍ରୀତ 29 ରନ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିବାରୁ ପଞ୍ଜାବ ସମ୍ମାନଜନକ ସ୍କୋର କରିପାରିଥିଲା। ବୋଲିଂରେ ଗୁଜରାଟ ପକ୍ଷରୁ ସାଇ କିଶୋର 4 ୱିକେଟ୍ ନେଇଥିବା ବେଳେ ପଞ୍ଜାବ ପକ୍ଷରୁ ହର୍ଷ ପଟେଲ 15 ରନ୍ ଦେଇ 3 ୱିକେଟ୍ ନେଇଛନ୍ତି। ଗୁଜରାଟ ଅଷ୍ଟମ ମ୍ୟାଚ୍ରୁ ଚତୁର୍ଥ ବିଜୟ ସହ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନକୁ ଉଠିଥିବା ବେଳେ ପଞ୍ଜାବ ସମାନ ମ୍ୟାଚ୍ରୁ ଷଷ୍ଠ ପରାଜୟ ଭୋଗିଛି। 143 ରନ୍ର ବିଜୟ ଲକ୍ଷ୍ୟ ପିଛା କରୁଥିବା ଗୁଜରାଟ ଟାଇଟନ୍ସ ପାଇଁ ମଧ୍ୟ ଆରମ୍ଭରୁ ସହଜ ନଥିଲା। ରିଦ୍ଧିମାନ ଶାହା 13 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଅଧିନାୟକ ଶୁଭମନ ଗିଲ୍ ଓ ସାଇ ସୁଦର୍ଶନ ଲଢୁଆ ବ୍ୟାଟିଂ କରିଥିଲେ। ପଞ୍ଜାବ ବୋଲର ମାପଚୁପ ବୋଲିଂ କରି ହାତ ଖୋଲିବାକୁ ସୁଯୋଗ ଦେଇନଥିଲେ। ଫଳରେ ଗୁଜରାଟର ବ୍ୟାଟର ମଧ୍ୟ ଦ୍ରୁତ ବ୍ୟାଟିଂ କରିପାରିନଥିଲେ। ଶୁଭମନ ଗିଲ୍ 35 ରନ୍ ଏବଂ ସାଇ ସୁଦର୍ଶନ 31 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ। ମଧ୍ୟକ୍ରମରେ ଡେଭିଡ୍ ମିଲର 4 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ଉମରଜାଇ 13 ରନ୍ କରି ଆଉଟ୍ ହୋଇଥିଲେ, ଯାହା ଦଳକୁ ନିରାଶ କରିଥିଲା। ଫଳରେ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। କିନ୍ତୁ ରାହୁଲ ଶେଷ ଆଡ଼କୁ ବ୍ୟାଟିଂ ମୋର୍ଚ୍ଚା ସମ୍ଭାଳିଥିଲେ। କିନ୍ତୁ ରାହୁଲ ଶେଷ ଆଡ଼କୁ ବ୍ୟାଟିଂ ମୋର୍ଚ୍ଚା ସମ୍ଭାଳିଥିଲେ। ସେ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 18 ବଲରୁ 7 ଚୌକା ସହ 36 ରନ୍ କରି ଅପରାଜିତ ଥିଲେ। ତାଙ୍କ ଏହି ଇନିଂସ ବଳରେ ଗୁଜରାଟ ମ୍ୟାଚ୍କୁ 19.1 ଓଭରରେ 7 ୱିକେଟ୍ ହରାଇ ଜିତି ନେଇଛି। ବୋଲିଂରେ ପଞ୍ଜାବ ପକ୍ଷରୁ ହର୍ଷ ପଟେଲ 3 ଓଭରରେ 15 ରନ୍ ଦେଇ ତିନିଟି ସଫଳତା ହାସଲ କରିଥିଲେ। ଲିଆନ୍ ଲିଭିଙ୍ଗଷ୍ଟୋନ୍ ମଧ୍ୟ ଭଲ ବୋଲିଂ କରି 19 ରନ୍ ଦେଇ 2 ୱିକେଟ୍ ହାସଲ କରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।